कांग्रेस पार्टी के कार्यकर्ता से कहना चाहता हूं, देखो आप लोग बब्बर शेर हो, आपको किसी से नहीं डरना है, आप आगे बढ़ो, संविधान की विचारधारा है, जाओ लड़ो और इस सरकार को बदलो।
କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିଲେ, ବିଜେପିକୁ ନିଶାନା କଲେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ସମ୍ବୋଧନ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ, ଜଳ, ଜଙ୍ଗଲ ଓ ଜମି ଆଦିବାସୀଙ୍କର। ବିଜେପି କରୁଛି ସମ୍ବିଧାନ ଉପରେ ଆକ୍ରମଣ। ପରିବର୍ତ୍ତନ ପାଇଁ ଜରୁରୀ ଜାତି ଗଣନା। ଅଭିଭାଷଣରେ ରାହୁଲ ଆକ୍ଷେପ କରି କହିଥିଲେ, ବିକାଶ ଓଡ଼ିଶାର ଜନତାଙ୍କ ପାଇଁ କରାଯାଉ, 2ରୁ 3 ଅରବପତିଙ୍କ ପାଇଁ ନୁହେଁ। ଓଡ଼ିଶାରେ ଗରିବଙ୍କୁ ପ୍ରଥମେ ବିଜେଡି ଲୁଟୁଥିଲା, ଏବେ ବର୍ତ୍ତମାନର ସରକାର ଲୁଟୁଛି। ବିଜେପି ଏବେ ସାରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଥିବା କହିବା ସହ ମହାରାଷ୍ଟ୍ର ଭଳି ବିହାରରେ ବି ନିର୍ବାଚନ ଚୋରି ଉଦ୍ୟମ ଚାଲିଥିବା ଅଭିଯୋଗ ଆଣିଥିଲେ ରାହୁଲ। ତେଲେଙ୍ଗାନାର ଉଦାହରଣ ଦେଇ ଜାତି ଜନଗଣନା ଜରୁରୀ ବୋଲି କହିଥିଲେ କଂଗ୍ରେସର ଏହି ଟପ୍ ନେତା। ତା ସହ ପୁରୀ ରଥଯାତ୍ରା ଅଘଟଣକୁ ଟାର୍ଗେଟ କରି ରାହୁଲ କହିଥିଲେ, ଆଦାନୀ ଓ ତାଙ୍କ ପରିବାର ପାଇଁ ରଥଟଣା ରୋକାଗଲା। ଏଥିସହ ତାଙ୍କ ସମାବେଶକୁ ରାଜ୍ୟ ସରକାର ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲେ, ହେଲେ ଡ୍ରାଇଭର ସଂଘ ତାହା ଶୁଣିଲାନି ବୋଲି କହିଥିଲେ ରାହୁଲ ଗାନ୍ଧୀ।
जल, जंगल और जमीन आदिवासियों की है और आदिवासियों की रहेगी। यहां पे आदिवासियों को बिना पूछे जमीन से हटा दिया जाता है, पेसा कानून लागू नहीं किया जाता है, आदिवासियों को पट्टा नहीं दिया जाता है। जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଓଡ଼ିଶା କଂଗ୍ରେସର ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବାକୁ ରାହୁଲଙ୍କ ଭଳି ଶାଣିତ ଭାଷଣ ରଖିଥିଲେ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେ। ସେ କହିଥିଲେ, ଓଡ଼ିଶାରେ ଯାହା କିଛି ହୋଇଛି ସବୁ କଂଗ୍ରେସ ଅମଳରେ। ଡବଲ ଇଞ୍ଜିନ୍ ସରକାର ଗରିବଙ୍କର ନୁହେଁ, ଧନୀଙ୍କ ପାଇଁ। ଗଞ୍ଜାମରେ ଦଳିତଙ୍କୁ ନିର୍ଯାତନା ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ସେ ରାଜ୍ୟ ସରକାରଙ୍କୁ ଘେରି ଶୋଇଥିବା ଏ ସରକାରକୁ ଉଠାଇବାକୁ ପଡ଼ିବ ବୋଲି କହିଥିଲେ।
अगर राजधानी किसी ने बनाई, वो पंडित जवाहरलाल नेहरू जी ने बनाई। एयरपोर्ट बेच रहा है, माइंस बेच रहा है, जंगल काट रहा है, जमीन बेच रहा है और पानी भी दूसरों को दे रहा है। लेकिन यहां की सरकार अब की नींद कर रही है, पहले की भी नींद कर रही थी।
ଏପଟେ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ସମ୍ବିଧାନକୁ ରକ୍ତାକ୍ତ କରିଥିବା ଓ ବିପଦରେ ପକାଇଥିବା ଏକମାତ୍ର ଦଳ ହିଁ କଂଗ୍ରେସ। ସେମିତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କଂଗ୍ରେସକୁ ଆଟାକ୍ କରି କହିଥିଲେ, ମିଥ୍ୟା କହୁଥିବାରୁ ଏହି ଦଳକୁ ଲୋକେ ଲମ୍ବା ସମୟ ଧରି ପ୍ରତ୍ୟାଖ୍ୟାନ କରି ଆସିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଓଡ଼ିଶାରେ କଂଗ୍ରେସ ହିଁ ସବୁ କରିଛି ବୋଲି ବକ୍ତବ୍ୟ ରଖୁଛି।
ଜଗନ୍ନାଥ ବିଷୟରେ ସର୍ବନିମ୍ନ ଧାରଣା ନାହିଁ। ଜଗନ୍ନାଥ ରଥ ତାଙ୍କ ଇଚ୍ଛାରେ ଅଟକେ, ଜଗନ୍ନାଥ ରଥ କାହା ପାଇଁ ଅଟକେନି। ମିଥ୍ୟା ଉପରେ ଆଧାରିତ ବୋଲି କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ ଏତେ ଲମ୍ବା ସମୟ କଲେ। 2000 ପରେ କଂଗ୍ରେସ ସରକାରକୁ ଆସିପାରିଲାନି। କଂଗ୍ରେସର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏହି ପରିମାଣରେ ବଢ଼ିଲା ଯେ କଂଗ୍ରେସକୁ ଲୋକ ଗ୍ରହଣ କଲେନି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କଂଗ୍ରେସ ଏଭଳି ବକ୍ତବ୍ୟ ଆଜି ଭୁବନେଶ୍ୱରରେ ଦେଇଛି ବୋଲି ମୋତେ ମନେ ହେଉଛି।
ରାହୁଲ ଗାନ୍ଧୀ ଆଜି ବିମାନ ବନ୍ଦରରୁ ସିଧା ବରମୁଣ୍ଡା ପଡ଼ିଆ ସମାବେଶକୁ କାରକେଡ୍ରେ ଆସିଥିଲେ। ସମାବେଶ ମଞ୍ଚରେ ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସହ ବହୁ ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା।
ସମ୍ବିଧାନ ବଞ୍ଚାଅ ସମାବେଶରେ ଦଳୀୟ କର୍ମୀଙ୍କୁ ଭିଟାମିନ୍ ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଗ୍ରାଉଣ୍ଡକୁ ଯିବେ କର୍ମୀମାନେ। ତେବେ ରାହୁଲ ଭରିଥିବା ଜୋଶକୁ କିଭଳି ଭାବରେ କାର୍ଯ୍ୟରେ ରୂପାନ୍ତରିତ କରୁଛନ୍ତି କର୍ମୀ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।